ଦଶିପୁର ଶିବ ମନ୍ଦିରରେ ଅଷ୍ଟମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଚନ୍ଦ୍ରଶେଖର ଶିବ ମନ୍ଦିରଠାରେ ଆଜିଠାରୁ ଅଷ୍ଟମ ବାର୍ଷିକୀ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଆଜି କାର୍ତ୍ତିକ ମାସ ପଞ୍ଚୁକ ସୋମବାର ପ୍ରଥମ ଦିନରେ ଗାଁର ବଡ଼କଟାଠାରୁ ଏକ ବିରାଟ କଳସୀ ଶୋଭାଯାତ୍ରାରେ ଭକ୍ତମାନେ ବାହାରି ମନ୍ଦିର ଯାଇ କଳସୀ ସ୍ଥାପନା କରିଥିଲେ। ଏହାପରେ ଆଜିଠାରୁ 5 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଗ୍ରାମ ଓ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହି ଯଜ୍ଞ ରୀତିନୀତିରେ କରାଯାଉଛି। ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ଉତ୍ସବ ମୁଖରିତ। ଯଜ୍ଞରେ ମୁଖ୍ୟ ପୁରୋଧା ଭାବେ ପଣ୍ଡିତ ଯଜ୍ଞେଶ୍ୱର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ପଣ୍ଡିତ ଶିବତ୍ସ ମିଶ୍ର, ଶୁଭେନ୍ଦୁ ଦାସ, ଯଜ୍ଞକର୍ତ୍ତା ଚିତ୍ତରଞ୍ଜନ ଦାସ, ପୁଷ୍ପାଞ୍ଜଳି ଦାସ ପୂଜା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଦଶିପୁର, କୁସୁମୁଣ୍ଡିଆ, ଗୁରୁଜାଙ୍ଗୁଲି, କାଉଁସିନାଳି ଗ୍ରାମର ଜନସାଧାରଣ ସହଯୋଗ କରୁଛନ୍ତି। Bureau report, Trupti news Odia.
ମୋ ନାଁ ହେଉଛି ଯଜ୍ଞେଶ୍ୱର ମିଶ୍ର। ଆଜିକି 8 ବର୍ଷ ହେଲା ମୁଁ ଆସିକି ମୁଖ୍ୟ ଯଜ୍ଞାଚାର୍ଯ୍ୟ ହିସାବରେ ଆସିଛି। ଆଉ ମୋ ସାଙ୍ଗରେ ଶିବତ୍ସ କୁମାର ମିଶ୍ର, ଶୁଭେନ୍ଦୁ କୁମାର ଦାସ ଇତ୍ୟାଦି ବ୍ରାହ୍ମଣମାନଙ୍କ ଦ୍ୱାରା ଆଜିକି 8 ବର୍ଷ ହେଲା ଯଜ୍ଞ କାର୍ଯ୍ୟ ପରିଚାଳନା ହେଉଛି। ଏ ଗ୍ରାମର ଦଶିପୁର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଦଶିପୁର ଯେଉଁ ଗ୍ରାମ, ତାର ଚିତ୍ତରଞ୍ଜନ ଦାସଙ୍କ ସହାୟତାରେ ଏଠି ବର୍ତ୍ତମାନ ଗୋଟେ ମନ୍ଦିର ତିଆରି ହେଇଛି। ଆଉ ଚିତ୍ତରଞ୍ଜନ ଦାସ ବି ସବୁ ବୁଝାବୁଝି କରନ୍ତି, ସିଏ ଏଠିର ମୁଖ୍ୟ କର୍ତ୍ତା। ତାଙ୍କର ଯେଉଁ ପରିଚାଳନାରେ ବର୍ତ୍ତମାନ ଏ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏଠି 5 ଦିନ ଧରି କାର୍ତ୍ତିକ ମାସ ପଞ୍ଚକ 5 ଦିନ ଯଜ୍ଞ କାର୍ଯ୍ୟ ଚାଲୁଛି। ପ୍ରଥମ ଦିନ ଆମର ଅଙ୍କୁରାରୋପଣ ହେଇକିରି କଳସାଧିବାସ, ଆମର ଏଠି ଯେଉଁ ମଣ୍ଡଳାଦି ପୂଜା ଆଉ ସୂର୍ଯ୍ୟ ପୂଜା, ଗୋପୂଜନ, ଗୁରୁ ପୂଜନ ଆଉ ବୈଷ୍ଣବାଗ୍ନି ଶୈବାଗ୍ନି ସଂସ୍କାର ହେଉଛି ଏବଂ ପ୍ରତିଦିନ 5ଟା ଅଗ୍ନି ଆମର ସଂସ୍କାର ହୁଏ। ଆଉ ଯେଉଁଥିରେ କି ଆମର ଚଣ୍ଡୀ କରାଯାଏ, ଗୀତା କରାଯାଏ, ଶିବଙ୍କର ଯଜ୍ଞ କରାଯାଏ ଆଉ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ଆହୁତି ଦିଆଯାଏ। ଆଉ ଗ୍ରାମର ଯେଉଁ ପ୍ରମୁଖ ଦେବାଦେବୀ ଅଛନ୍ତି, ସେଠି ମଧ୍ୟ ଆମର ପୂଜନ କାର୍ଯ୍ୟ ଚାଲେ। ତେଣୁ 5 ଦିନ ବ୍ୟାପୀ ଏଠି ଅତି ଆଡ଼ମ୍ବର ଭାବରେ ସବୁ ଭକ୍ତମାନଙ୍କ ସହାୟତାରେ ଯଜ୍ଞ କାର୍ଯ୍ୟ ଚାଲିଥାଏ।
ଚିତ୍ତରଞ୍ଜନ ଦାସ। 8 ବର୍ଷ ହେଲା ଚାଲିଛି ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ଚାଲିଛି। ଆଜି କଳସ ଯାତ୍ରା ଅଛି, ତାପରେ ଆହ୍ୱାନ ହେବ, ଠାକୁରଙ୍କୁ ସବୁ ଡକାଯିବ।
ମେଘନାଥ ସାହୁ, ମନ୍ଦିରର ସଭାପତି। 8 ବର୍ଷ ହେଲାଣି ଏଠି ଯଜ୍ଞ ହେଉଛି, ଭକ୍ତମାନଙ୍କ ଦ୍ୱାରା ହେଉଛି। ଆଉ ମନ୍ଦିର ବି ହେଇନି, ମନ୍ଦିର ଏମିତି ଭଙ୍ଗା ପଡ଼ିଆ ହେଇକି ଅଛି।
ମୋ ଘର ଦଶିପୁର। ମୁଁ ଜାତିରେ ଜ୍ୟୋତିଷ। ମୋ ନାଁ ହେଉଛି କୃତାର୍ଥ ନାୟକ। ଆଜିକି 8 ବର୍ଷ ହେଇଗଲା ମନ୍ଦିର ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ତାହେଲେ ଆମର ଢେଙ୍କାନାଳର ବଡ଼ ପଣ୍ଡିତ ଆଣି ସେ ଯଜ୍ଞ ଉଦ୍ଘାଟନ କରିଛନ୍ତି। ଆଉ ମନ୍ଦିର ତ ବହୁତ ଭଙ୍ଗା ପଡ଼ିଆ, ଲୋକମାନଙ୍କ ସହଯୋଗରେ ସବୁ ଜିନିଷ ହେଇପାରୁଛି।